ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ହୋଲି, ହୋଲି ସ୍ପେଶାଲ ବ୍ଲଗ୍। ଆଗକୁ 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 ଆପଣ ଦେଖିବେ। ତ ଚାଲନ୍ତୁ, ଏବେ 10:30 ବାଜିଗଲାଣି। ସକାଳୁ ଆମର ଗାଧେଇ ପାଧେଇ ଠାକୁର ପୂଜା, ଠାକୁରଙ୍କୁ ହୋଲି ଲଗା ସରିଲାଣି, ତାପରେ ବ୍ରେକଫାଷ୍ଟ ବି ସରିଲାଣି। ଏବେ ଆମେ ଯିବୁ ଆମର ଯେଉଁଠି ହୋଲି ଇଭେଣ୍ଟ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଛୁଆ ଆମର ହୋଲି ହେଇଗଲାଣି, ଦେଖୁନୁ, ମୁଁ ହୋଲି ଲଗେଇଛି ମେଞ୍ଚେ। ଏଇଠି ବାପା, ମା, ଛୁଆ ରେଡ଼ି। ଚାଲ ହୋଲି ଖେଳିବା, let's play Holi. ଆଖି ଆଖି, ହଁ, ୱେ ୱାଓ। ଆଉ ଟୋପିଟା? ଆରେ ଚାଲିଲୁ ଘରକୁ ଆମେ। ହୋଲି ଟିକେ କରିଦବା, ତମେ ଧର ଫୋନଟା ଟିକେ ଆମର।
ଆଇଛନ୍ତି, ମୁଁ କହିଲି କିଏ କାହା ଘରେ କୁଣିଆ ଆଉଛନ୍ତି।
ଧର ଧର। ଏଗୁଡ଼ା କାଇଁ ପିନ୍ଧୁନୁ? ଆଟଲିଷ୍ଟ କ୍ୟାପ୍ ପିନ୍ଧି, ଚଷମା
200 ଟଙ୍କା ଜିନିଷ ସେ 500 ଟଙ୍କା ତୋତେ କହୁଥିଲେ। ମା ଜାଣିନି ଆଉ ଗୋଟେ କଣ ଏମିତି ଏମିତି ଆଣିଛି। ତା ବାବା ନଥିଲେ। ହଉ ଯାଇ ରହନା, ହଉ ଯାଇ ରହନା।
ହେଲା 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 ହେଲା।
ଇଏ।
ହାପି ହୋଲି ବିକୁ, ହାପି ହୋଲି।
ନାଇଁ,
ମୁଁ ଏପର୍ଯ୍ୟନ୍ତ ଭାଇ ରଙ୍ଗ କରିନି। ହାପି ହୋଲି। ସମସ୍ତେ ଏଇଠି କରିଦେଲୁ ଆମେ।
ହବଲ।
ହାପି ହୋଲି।
ଏଇଟା ହଉଛି ହାପି ହୋଲି।
ନାଇଁ।
ହାପି ହୋଲି।
ହେଲା କିଲୁ ବୋଉ।
ତମେ କହିବି।
ହଁ।
ହାପି ହୋଲି।
ବିକୁ କଲୁ।
କଣ?
ହଁ, ପଛକୁ ଯାଉଛି, ଧର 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 ଧର।
ଆମ ଟିକେ ଟିକେ ମାମୁନା ମୁଁ ଆଗ କରିଛି ହାପି ହୋଲି ନା।
ହଉ। ହାପି ହୋଲି। ଟିକେ ଆସିଛୁ ଦହି ଫହି ଟିକେ କିଣିବାକୁ।
ମାମୁଁ ଘରେ ଆସିକି ପହଞ୍ଚିଗଲୁଣି। ଏଇଠି ଆଜି ହୋଲି ସେଲିବ୍ରେଟ୍ ହେବ। ସମସ୍ତଙ୍କୁ କୁହାଯାଇଥିଲା 10:30ରୁ 11ଟା ଭିତରେ ଆସିକି ପହଞ୍ଚିବାକୁ। ତ ଆମେ ବି ଲେଟ୍ରେ ଆସିଛୁ। ଧୀରେ ଧୀରେ ସମସ୍ତେ ଆସିଗଲେଣି। ଗାନା ଭାଇ, କୁନୁ, ବାପୁନ ସମସ୍ତେ ଆସିଗଲେଣି। କେବଳ ଶକ୍ତି, ଗୁଡି ଆଉ ସବୁ ଛୁଆମାନେ ଆସିବେ। ତ ଏଠି ଟିକେ ଟିକେ ସବୁ ଡେକୋରେସନ୍ ଚାଲିଛି ହୋଲି ପାଇଁ। ବହୁତ ସାରା ମଲ୍ଟି କଲର୍ ମୁହଁରେ ଲାଗିବା ପୂର୍ବରୁ ଆମ ଫଟୋଗ୍ରାଫର ପ୍ରାୟୋରିଟି ଆଗ, ସେ ଫଟୋ ଉଠେଇବେ, ତାପରେ ଯାଇ ଯାହା। ତ ଆଗେ ଆମେ ଯାଉଛୁ, ମୁହଁରେ ମେଞ୍ଚେ ସାରା କଲର୍ ଲାଗିବା ପୂର୍ବରୁ ଟିକେ ଫଟୋ ସଟୋ ଉଠେଇଦେବା, ତାପରେ ଯାଇକି ହୋଲି ଖେଳ ବହୁତ ଭଲରେ ହେବ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ହୋଲି ଖେଳିଛୁ।
ହାପି ହୋଲି। ପାଗଳ। ଚାଲ ଚାଲ, ଭିତରକୁ ଚାଲ, ସବୁ ଭିତରକୁ। ଆମର ଦୁଇ ପ୍ରକାର ଦହି ପାଣି ହେଇଛି। ଗୋଟେ ହେଉଛି ଭାଙ୍ଗବାଲା ପାଣି, ଗୋଟେ ହେଉଛି ବିନା ଭାଙ୍ଗବାଲା ପାଣି। ଗ୍ରୀନ୍ ଗ୍ରୀନ୍ ଦେଖିକି ଜାଣିପାରୁଥିବେ, କିନ୍ତୁ ସତ କହିବାକୁ ଗଲେ ସେ ଭାଙ୍ଗ ହିଁ ନଥିଲା।
ଅନ୍ କ୍ୟାମେରା ନଥିଲା ତ।
ଏଇ ଭାଇ, ସିଏ ଗୋଟେ କ'ଣ କଲାଣି? ଏଇ ଏଇ ଏଇ।
ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ସବୁ ହୋଲି ଖେଳୁଛୁ। ହୋଲି ଖେଳିବା ସହିତ ଡାନ୍ସ ସମସ୍ତେ ମିଶିକି କରୁଛନ୍ତି, ଛୋଟ ପିଲା ବି ବହୁତ ଏନ୍ଜୟ କରୁଛନ୍ତି। ତ ଏବେ ହେଉଛି 1:30, 2ଟା ପାଖାପାଖି ଯେହେତୁ ହେଇଗଲାଣି, ସମସ୍ତଙ୍କୁ ଭୋକ କଲାଣି। ଖାଇବା ସବୁ ଅର୍ଡ଼ର ଦିଆହେଇଯାଇଥିଲା କାଲିଠାରୁ। ଠିକ୍ 12ଟା ଭିତରେ ଆସିକି ଆମ ଖାଇବା ପହଞ୍ଚି ଯାଇଛି। ତ ଏବେ ସମସ୍ତେ ଖାଉଛନ୍ତି। 5-6 ପ୍ରକାର ଭେଜ୍ ନନଭେଜ୍ ମିଶିକି ଆଇଟମ୍ ଆସିଛି। ତ ଯେଉଁମାନେ ଭେଜ୍ ସେମାନେ ଭେଜ୍ ଖାଉଛନ୍ତି, ଯେଉଁମାନେ ନନଭେଜ୍ ସେମାନେ ନନଭେଜ୍ ଖାଉଛନ୍ତି। ଖାଇବା ପିଇବା ସରିଲା ପରେ ଆମର ଆଉ ଥରେ ହୋଲି ଖେଳ ଷ୍ଟାର୍ଟ ହେବ। କିନ୍ତୁ ଜ୍ଞାନ ହରିଆ ତାଙ୍କ ଯେହେତୁ ଲେଟ୍ ହେଉଛି, ତାଙ୍କର ସମସ୍ତେ ଫ୍ୟାମିଲି ୱେଟ୍ କରୁଛନ୍ତି, ତ ସେମାନେ ଖାଇ ପିଇକି ପଳେଇବେ।
ଅଛନ୍ତି। ନାଇଁ ନାଇଁ, ଖାଉଛ? ଆଉ ନବ? ଆଉ ଖାଇବ? ଜାନେ ରୁହ ନା, ଖାଇନାହାନ୍ତି।
ଆସିଲେଣି।
ବାଏ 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 ବାଏ। ଭଲ ଅଛି। ଆଉ ଟିକେ ନାଇଁ ଚିଲି ମସରୁମ୍?
ନା ନା ଆଣ୍ଟି, ହେଲା thank you.
ତମର ନନଭେଜ୍? ଇଏ ମୋତେ ମନା କରୁଥିଲେ। ସେଲିନ୍ ଲାଗୁଛି, ସିନ୍ଦୁର ଲଗେଇଛି।
ଭାଇ, ହଁ।
ଖାଇବା ଖାଇବା ଏବେ। ହୁଁ, ହେଲା। ଚାଲୁନ, ପାଣି ଉପରେ ପିଅ।
22 ଜଣ ପାଇଁ ମଗେଇବି, ବୁଝିପାରୁଛ? ତା ଖାଇବା ଖାଉଛି କୁରକୁରେ।
ଆଇଲା ଆଇଲା ଆଇଲା। ଆ। ଖାଅ ଖାଅ। ଦେଖାଯାଉଛି ବୁଢ଼ୀ। ଏଇ କୁନୁ ବୁଢ଼ୀ କଲର ଆଣିକି ଗୋଟେ ନାଟ ଚଲେଇଛି। ସବୁ ଚୁଟି ପାଚି ଯାଇଛି ଯେମିତି।
ଖାଇବା ପିଇବା ସରିଲା ପରେ କପଲ୍ ମିଶିକି ରିଲ୍ସ କରିଥିଲୁ, ଯେଉଁଟାକି ଆପଣମାନେ ହୋଲି ଦିନ ଦେଖିସାରିଥିବେ। ସେ ଗୋଟେ ରିଲ୍ସ ପାଇଁ ଆମେ 2-3 ଥର ଟେକ୍ ନେଇଥିଲୁ। ଦେଖିପାରୁଥିବେ, ବହୁତ ଥର ଆମେ କରିସାରିଲା ପରେ ଯାଇକି ହେଇଥିଲା। ରିଲ୍ସ କରିବା ଏତେ ସହଜ ନୁହଁ। 2-3 ଥର କରିସାରିଲା ପରେ ଯାଇକି ଭଲ ଆସିଥିଲା ସମସ୍ତଙ୍କର।
ଓ ଭାଇ।
ଦିଅ ଗ୍ଲାସ୍ ଦିଅ।
ପୁଅର ବ୍ୟସ୍ତ ଲାଗିଲାଣି।
ଭାଙ୍ଗ ପଣା, ଭାଙ୍ଗ ପଣା ବଣ୍ଟା ଚାଲିଛି, ତା ସାଙ୍ଗରେ ଗ୍ରେପ୍ସ।
ରଙ୍ଗ ବରସେ ଭୀଗେ ଚୁନର ବାଲି, ସେଇଟା କଲେ ବି ହବ।
ହଁ।
ନହେଲେ ହୋଲି ଖେଲେ ରଘୁବୀରା।
ସେ ଗୋଟେ ଫଟୋ, ଗୋଟେ ବାଇକ୍ ଫାଇକ୍ ସଜେଇଥିଲା, ସେ ଗୋଟେ ବାଇକ୍ ସଜେଇଥିଲା। କାଠ ଦେଖିଆ।
ପାଣିରେ ମିଶିଲାଣି, ପାଣିରେ ଅଲରେଡି ମିଶିଲାଣି ଚିନ୍ତା। ବ୍ଲିଚିଂ ପକେଇକି ପକେଇଦେଲେ ହବ। କଣ ପାଇଁ ଛାଡ଼ିବ ଧଳାଟା ନା।
ସେ ଗୋଟେ ଆଲ୍ଲା ଆସୁନି, ଆଲ୍ଲା, ଆଲ୍ଲାରେ ଛାଡ଼ିଯିବ। ଆଲ୍ଲା ପୁରା ରଙ୍ଗ ଛାଡ଼ିଦବ, ବଢିଆ ଦେଖାଯିବ। ହଁ, ଆଲ୍ଲା ତ ଯୋଉ ଆର ଆଉ ରିଭାଇଭର ଆଲ୍ଲା ଗୋଟେ ଆସୁଛି। ହଁ, ସେ କାହାର ଗୋଟେ ଆଲ୍ଲା, ତା କହିବ ଆଲ୍ଲା ଦେ, ସେ ଦବ ଧଳା ସାର୍ଟ। ଆଗ ଆଲ୍ଲାରେ ଗୋଟେ ଡୁବେଇ ଦବ। ମୁଁ ନାମ ପଚାରି କହିବି। ଏଇଟା ସଫା କରିଦେବୁ, ତାପରେ ଆଲ୍ଲାରେ ବୁଡ଼େଇ ଦେବୁ।
ସବୁ ସରିଲା ପରେ ଲାଷ୍ଟକୁ ଆମେ ସମସ୍ତେ ମିଶିକି ରେନ୍ ଡ୍ୟାନ୍ସ କରିଥିଲୁ। ରେନ୍ ଡ୍ୟାନ୍ସ ପଛରେ ବାବୁ ଆଉ କାହ୍ନା ବହୁତ ଚେଷ୍ଟା କରିଛନ୍ତି କେମିତି କ'ଣ ପାଣି ଆସିବ। ପ୍ରେସର ବହୁତ କମ୍ ଥିଲା, ପ୍ରେସର ଯେହେତୁ ହେଉନଥିଲା, ମାନେ 5-6 ଥର ଚେଷ୍ଟା ପରେ ଆଣ୍ଡ ଫାଇନାଲି ଲାଷ୍ଟଲି ପାଣି ଆସିଥିଲା ଆଉ ସମସ୍ତେ ବହୁତ ମସ୍ତି କରିଥିଲେ ରେନ୍ ଡ୍ୟାନ୍ସରେ।
ଘରେ ଆସିକି ପହଞ୍ଚିଗଲୁଣି। ଆସିକି ଟିକେ ଡିନର୍ ବନେଇ ସାରିଲିଣି, ପରଟା, ଭଜା। ଆଜି କିଛି ଇଚ୍ଛା ହେଲାନି ବନେଇବାକୁ।